ନମସ୍କାର, ମୁଁ ଅଭିଷେକ, ଆପଣ ଦେଖୁଛନ୍ତି ଏସ୍ଏ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ 28 ଜୁଲାଇ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟ ସରକାର ସମସ୍ତ ଜବ୍ କାର୍ଡଧାରୀଙ୍କ ପାଇଁ ଆଗାମୀ 3 ମାସ ମଧ୍ୟରେ ନିଜ ନିଜର ଇ କେୱାଇସି ଭେରିଫିକେସନ୍ ପୂରା କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ନକଲେ ବାତିଲ ହେବ ଜବ୍ କାର୍ଡ। ଏନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଶୁକ୍ରବାର ଦିନ ଏହା ଘୋଷଣା କରିଛନ୍ତି। ଏଣିକି ଅର୍ଥ ବିଭାଗର ଅନୁମତି ବିନା ଆଉଟସୋର୍ସିଂ ନିଯୁକ୍ତି ହୋଇପାରିବ ନାହିଁ। ନିଯୁକ୍ତି କିମ୍ବା ଚାକିରି ବୃଦ୍ଧି ପାଇଁ ଅର୍ଥ ବିଭାଗର ଅନୁମୋଦନ ବାଧ୍ୟତାମୂଳକ ହେବ। ଏନେଇ ସବୁ ଜିଲ୍ଲାକୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କଲା ଅର୍ଥ ବିଭାଗ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଖୋର୍ଦ୍ଧା ଜିଲ୍ଲାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଜଙ୍କିଆ ମୁଣ୍ଡାବ ଗାଁରେ ଏକ ଫାର୍ମରୁ ସଂଗୃହୀତ ନମୁନାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିବା ପରେ ଗୁରୁବାର ସେଠାରେ ସମୂହ କୁକୁଡ଼ା ନିପାତ ଅଭିଯାନ ଆରମ୍ଭ ହୋଇଛି। ମୁଣ୍ଡାବରେ ଥିବା ପୁଷ୍ପାଞ୍ଜଳି ରାଉତରାଙ୍କ ଫାର୍ମରୁ ଗୁରୁବାର 4507 କୁକୁଡ଼ା ମରାଯାଇଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଦିନିଆ ବ୍ରିଟେନ ଗସ୍ତ ପରେ ଏବେ ମାଳଦ୍ୱୀପରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଳଦ୍ୱୀପ ରାଜଧାନୀ ମାଲେରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଲେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ।